ହେ ଫ୍ରେଣ୍ଡସ୍, ମୋ ସାଙ୍ଗମାନେ କେମିତି ଅଛ? ୱେଲ୍, ଫ୍ରେଣ୍ଡସ୍ ଆଉ ସାଙ୍ଗମାନେ ଏକା, ବଟ୍ କ'ଣ ଡାକିବେ ସେଟା ଆପଣ ହିଁ ଡିସାଇଡ଼୍ କରିବେ। I am sorry, I କାଣ୍ଟ କିସ୍ you. କୌଣସି ଫିଲ୍ମର ଲାଇନ୍ ନୁହେଁ, ଲାଗୁଛି ଫିଲ୍ମର ଲାଇନ୍ କିନ୍ତୁ, ବଟ୍ ଏଇଟା real, real story, real life, real incident. ଏଇ ଇନସିଡେଣ୍ଟକୁ ତ ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ କିଛି କଥା ହେବା। ଯେମିତି life is a struggle. ଆମେ ପଢ଼ିଛୁ, ଜାଣିଛୁ, ଫେସ୍ ବି କରୁଛୁ, ଆଉ ଏଇଟା ସବୁବେଳ ପାଇଁ ଅଛି, ବଟ୍ ଆମେ ଏଭ୍ରି ଡେ ଆମେ ୟାକୁ ଫେସ୍ କରୁଛୁ। କିନ୍ତୁ ଯେତେବେଳେ ଲାଇଫ୍ରେ ଏମିତି କିଛି ଜିନିଷ ଆସେ ନିଜ ଉପରେ, ସେତେବେଳେ ଆମେ ଫିଲ୍ କରୁ ଯେ କ'ଣ କରିବା, କେମିତି କରିବା, ଢେର ସାରା କ୍ୱେଶ୍ଚିନ୍। କିଛିର ସଲ୍ୟୁସନ୍ ମିଳେ, କିଛିର ସଲ୍ୟୁସନ୍ ମିଳେନି। ଆଉ ଯେତେବେଳେ ଏଇ ରଫ୍ ପ୍ୟାଚ୍ ଦେଇକି ଯାଏ ଆମ ଲାଇଫ୍, ସେତେବେଳେ ଆମେ ଭାବୁ ଯେ କ'ଣ ହେବ, କେମିତି ହେବ, କ'ଣ କରିବା, ବହୁତ ସାରା ଜିନିଷ। ଯେମିତିକି ବ୍ଲେମ୍ କରୁ ନିଜକୁ, ଆଖପାଖ ଲୋକଙ୍କୁ, ଭଗବାନଙ୍କୁ, ସମସ୍ତଙ୍କୁ। ଲାଗେ ଯେମିତି ଲାଇଫ୍ରେ କିଛି ନାହିଁ, ଲାଇଫ୍ରେ ସବୁ ସରିଯାଇଛି, ଆଣ୍ଡ ଯେମିତି ଏଣ୍ଡ, କିଛି ହୋପ୍ ବି ଦେଖାଯାଏନି। ବଟ୍ my friend, ଏଇ ସମୟରେ ନା ଯେତେବେଳେ କିଏ ଆସି ଆପଣଙ୍କ ପାଖକୁ ଜୋରସେ ହଗ୍ କରିଦେବ ବା ଜୋରସେ ଧରିଦେବ ଆଉ କହିବ ମୁଁ ଅଛି ନା, ଭାବିଲେ ସେଇ ସମୟରେ ଫିଲ୍ ହେବ କି ମୋର ତ କିଛି ପେନ୍ ହିଁ ନଥିଲା, କିଛି କଷ୍ଟ ହିଁ ନଥିଲା, ତ ମୁଁ କାହିଁ ଏମିତି ହେଉଥିଲି, କ'ଣ ପାଇଁ ଏମିତି ହେଉଥିଲି? ତ ଏଇ ସମୟରେ ଏଇ ଜାଗାରେ ଲାଗେ ଯେ ଛୋଟ ହୃଦୟରେ ଗୋଟେ ଆଶାଟେ ଦେଖାଦିଏ। ଏମିତି ଅନେକ ଷ୍ଟୋରି ଅଛି ଆପଣଙ୍କର, ମୋର, ଆମ ସମସ୍ତଙ୍କର। ଲାଇଫ୍ର ଗୁଡ୍ ବ୍ୟାଡ୍ ମେମୋରିଜ୍ ତ ସମସ୍ତଙ୍କର ଅଛି, କିନ୍ତୁ ଲାଇଫ୍କୁ ରିୱାଇଣ୍ଡ କରିପାରିବାନି କି ଫରୱାର୍ଡ଼ ବି କରିପାରିବାନି। ଲାଇଫ୍ ତା ବାଟରେ ଆମକୁ ନା ବହୁତ କିଛି ଶିଖାଏ, ଯେମିତି how to strong, how to fight, how to have patience, how to live and how to love. କିନ୍ତୁ ଜାଣିଛନ୍ତି, ଆମେ ଠିକ୍ସେ ବଞ୍ଚିବା ତ ଦୂରର କଥା, ଠିକ୍ସେ ହସି ବି ନଥାଉ। ଆଉ ଯେତେବେଳେ ରିଏଲାଇଜ୍ କରୁ ସେତେବେଳେ ବହୁତ ଡେରି ହେଇଯାଇଥାଏ। ଆଉ ଏ ହୃଦୟ ନା ସବୁବେଳେ ଚାହେଁ ମନ ଖୋଲିକି ହସିବା ପାଇଁ। ଏବେ ମୁଁ ଆପଣଙ୍କ ପାଖକୁ ଆସିବି ସେଇ ଷ୍ଟୋରିକୁ ନେଇକି, ଯେଉଁ ଷ୍ଟୋରି ବିଷୟରେ ମୁଁ ପ୍ରଥମରୁ କହିଥିଲି, I am sorry, I can't kiss you. ବହୁତ ପେନଫୁଲ୍ ଲାଇନ୍ ଗୋଟେ ଝିଅର ତା ମା ପାଇଁ। ମୋର ଗୁଜବମ୍ ଆସିଯାଉଛି। ୟୁଏସ୍ର ଗୋଟେ ସିଟି ଲୁଇଭିଲ୍, 87 ଇୟର୍ସ, କେକୋ ନ୍ୟୁଜ୍, ଯିଏକି କରୋନାର ପଜିଟିଭରେ ଆକ୍ରାନ୍ତ ହେଲେ। କରୋନା ପଜିଟିଭ, 87 ଇୟର୍ସ, ଯାହାଙ୍କର ଫ୍ୟାମିଲି ବହୁତ ବଡ଼, ଗ୍ରାଣ୍ଡ ଚିଲଡ୍ରେନ୍, ଚିଲଡ୍ରେନ୍ ସମସ୍ତେ ମିଶିକି ରହନ୍ତି ଆଉ ଏଭ୍ରି ଅକେଜନକୁ ସେମାନେ ଏନ୍ଜୟ କରିଛନ୍ତି।
Say Happy New Year.
Happy New Year.
What do you think, Keiko?
So cute.
But ଯେତେବେଳେ ପଜିଟିଭ୍ ହେଲେ, ଡିକ୍ଲେୟାର ହେଲେ ଯେ ତାଙ୍କୁ କରୋନା ହେଇଛି, ହସ୍ପିଟାଲରେ ଆଡ଼ମିଟ୍ ହେଲେ, immediate oxygen mask, then just 2 ଦିନ ପରେ ଫ୍ୟାମିଲି ସାଙ୍ଗରେ କଥାବାର୍ତ୍ତା କରି ପରମିସନ୍ ମଗା ହେଲା ଯେ ତାଙ୍କୁ ଭେଣ୍ଟିଲେଟରରେ ରଖିବା ପାଇଁ। ସେ ନିଜେ ମନା କଲେ ଯେ ମୁଁ ଭେଣ୍ଟିଲେଟରରେ ରହିବିନି। ସେ ଯେଉଁ ପେନ୍ ସିଏ ଜାଣିଥିଲେ, ସେ ତାଙ୍କ ଫ୍ୟାମିଲିଙ୍କ ସାଙ୍ଗରେ ସେ ପେନ୍କୁ ବି ସେ ସେୟାର ବି କରିପାରୁନଥିଲେ। ଆଲାଉଡ଼ ବି କେହି ନଥିଲେ ହସ୍ପିଟାଲକୁ ଆସିବା ପାଇଁ, ତାଙ୍କୁ ଦେଖିବା ପାଇଁ। ବଟ୍ ତାଙ୍କ ଝିଅ କ୍ୟାଥି ମିଲ୍ସ, ସେ ହସ୍ପିଟାଲ ଆସିଲେ ୱିଥ୍ ଫୁଲ୍ ପ୍ରିକସନ୍।
ତାଙ୍କ ଡ୍ରେସ୍, ତାଙ୍କର ମାସ୍କ, ତାଙ୍କର ହେଡ଼୍ ମାସ୍କ, ଗ୍ଲୋଭ୍ସ ପିନ୍ଧିକି ତାଙ୍କ ମାଆଙ୍କ ପାଖକୁ ଆସିଲେ। ତାଙ୍କ ମାଆଙ୍କର ହାତ ଧରିଲେ। ହାତ ଧରିକି ମାନେ ଟିୟରଫୁଲ୍ ଆଇଜ୍ରେ କହିଲେ ଯେ, "I am sorry, Mom, I can't kiss you." ଏଥିରୁ ଆପଣ ଜାଣୁଥିବେ ଯେ କରୋନାର କେତେ ଭୟାବହ, କେତେ କେତେ ଡେଞ୍ଜରିୟସ୍ ସିଚୁଏସନ୍। ଆଉ ତାଙ୍କ ମାଆଙ୍କୁ ସେ ସେଇ ସମୟରେ ପଚାରୁଛନ୍ତି ଯେ, "Mom, you want to go heaven? ତମେ ସ୍ୱର୍ଗକୁ ଯିବାକୁ ଚାହୁଁଛ?" ତାଙ୍କ ମା ନଡ଼ିଂରେ କହିଲେ ଯେ ହଁ। କହିଲେ, ମୋତେ ହସ୍ପିଟାଲର ମେସିନ୍ ଏସବୁ ଜିନିଷରୁ ବହୁତ ପେନଫୁଲ୍ ହେଲାଣି, ବହୁତ କଷ୍ଟ ଲାଗିଲାଣି। ଏତିକି ଶୁଣିଲା ପରେ ଆଉ ସେ ଏତିକି କହିଲା ପରେ, ଏଇ କନଭରସେସନ୍ ପରେ ସେ ବାହାରକୁ ଯାଇଥିଲେ। ଆଉ ତାଙ୍କୁ ତାଙ୍କ ନର୍ସ ସେଠି ପ୍ରମିସ୍ କରିଥିଲେ ଯେ ତାଙ୍କ ମାଆଙ୍କୁ ସେ କେତେବେଳେ ବି ଏକା ଛାଡ଼ିବେ ନାହିଁ। ଯିଏ ଡ୍ୟୁଟି କରୁଥିଲେ ସେ ନିଜେ କହିଛନ୍ତି ଯେ ତାଙ୍କର ଏଣ୍ଟାୟାର କ୍ୟାରିୟର୍ସ, 35 ଇୟର୍ କ୍ୟାରିୟର୍ସ ଭିତରେ ସେ ଏମିତି କେବେ ଦେଖିନାହାନ୍ତି। ସେ ତାଙ୍କର ଲାଷ୍ଟ ବ୍ରେଥ୍ ନେଲା ବେଳକୁ ସେମାନେ ଭିଡ଼ିଓ କନଫରେନ୍ସରେ ତାଙ୍କ ଫ୍ୟାମିଲିମାନଙ୍କ ସହିତ କଥା ହେଇଥିଲେ।
We are the Newts family.
ଯେତେବେଳେ ଜଣେ ନର୍ସ ସେଠି ଡ୍ୟୁଟି କରୁଛନ୍ତି, ସିଏ ଏଇ କଥା କହୁଛନ୍ତି ଯେ ନର୍ମାଲି ଯେତେବେଳେ ଯାହାର ଫ୍ୟାମିଲିରେ ଡେଥ୍ ହୁଏ, ସେତେବେଳେ ତାଙ୍କ ପରିବାର ମାନେ ତାଙ୍କ ସାଙ୍ଗରେ ଥାଆନ୍ତି, କିଏ କାହା କାନ୍ଧ ଉପରେ କାନ୍ଦନ୍ତି ବସିକି, କିନ୍ତୁ ଏମିତି କେବେ ସିଚୁଏସନ୍ ସେ ଦେଖିନାହାନ୍ତି। ତ ଏଇ ଯେଉଁ ସିଚୁଏସନ୍, ଏଇ ଯେଉଁ ଭୟାବହତା, ଏଇ ଯେଉଁ ପେନ୍ ଅଛି ନା, ସେଟା ହୁଏତ ଆପଣ ନିଜେ ତାଙ୍କ ସହିତ କଥା ହେଲେ ବା ତାଙ୍କ ସଂସ୍ପର୍ଶରେ ଆସିଲେ ଆପଣ ଜାଣିପାରିବେ। ମୁଁ ଏଇ ଛୋଟିଆ ଇନସିଡେଣ୍ଟଟା ଏଇଥିପାଇଁ କହିଲି ଯେ ମୁଁ ଏଇ ଷ୍ଟୋରିଟା ପଢ଼ିଲି, ତାଙ୍କ ପେନ୍କୁ ବୁଝିଲି। ଆଉ ମୁଁ ସମସ୍ତଙ୍କୁ ବି ତାପରେ ବି ଏବେ ରିକ୍ୱେଷ୍ଟ ବି କରୁଛି ଯେ ଆଟଲିଷ୍ଟ ଆପଣ ବୁଝନ୍ତୁ, ଲାଇଟଲି ନିଅନ୍ତୁନି ବିଲକୁଲ ବି। ହୁଏତ ଆମେମାନେ କିଛି ନା କିଛି ଟାଇମ୍ରେ ଆମେ ଭାବି ଦେଉଛୁ ନା, ହୁଏତ ଏଇଟା ଏମିତି ଅଛି, ଆମକୁ ନ ହେଇପାରେ, ବଟ୍ I M ସରି। ଆପଣ ଏଇଭଳିଆ ଅନେକ ଷ୍ଟୋରି ପାଇବେ ଆଉ ସେଇ ଷ୍ଟୋରି ଭିତରେ ନା ସେଇ ଫ୍ୟାମିଲିମାନଙ୍କୁ ଟଚ୍ କରନ୍ତୁ, ଫିଲ୍ କରିପାରିବେ ପେନ୍ କ'ଣ, ଲାଇଫ୍ କ'ଣ, ରିଲେସନସିପ୍ କ'ଣ। ଏବେ ଯେଉଁ ଟାଇମ୍ ମିଳିଛି ଆମକୁ, ଆମେ ଆମ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା। ଘରେ ଏଲ୍ଡରଲି ପର୍ସନ୍ ଅଛନ୍ତି, ଛୁଆମାନେ ଅଛନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ଯେମିତି ମୋ ଜେଜେମା ନା ବହୁତ ଗପ କହନ୍ତି, ଗପ ଗୀତ, ଆମେ ତାଙ୍କୁ ବହୁତ ହଇରାଣ ବି କରୁ। ଆଉ ଛୁଆମାନଙ୍କଠୁ ତ ଷ୍ଟ୍ରେସ୍ ବଷ୍ଟର କେହି ବି ନାହାନ୍ତି। ତାଙ୍କ ସାଙ୍ଗରେ ଯଦି ଆପଣ 24 ଘଣ୍ଟା ଖେଳିବେ, 24 ଘଣ୍ଟା କଥା ହେବେ, ତା ବି ଆପଣ ଥକିବେନି। ଆଉ ସେମାନେ ଏମିତି ଜିନିଷ ଆମକୁ ବେଳେବେଳେ ଶିଖାନ୍ତି ଯେଉଁଟା ଆମେ ବି ଶିଖିନଥାଉ। ଆଉ ନିଜ ଭିତରେ କିଛି ହିଡେନ୍ ଟ୍ୟାଲେଣ୍ଟ ବି ଅଛି, ତାକୁ ବି ଆପଣ ବାହାର କରନ୍ତୁ। ଯେମିତି ମୁଁ କହୁଥିଲି ଯେ ଆମେ ଲାଇଫ୍କୁ ରିୱାଇଣ୍ଡ କରିପାରିବାନି, ଫରୱାର୍ଡ଼ ବି କରିପାରିବାନି। ପ୍ରେଜେଣ୍ଟରେ ଆମେ ପ୍ରେଜେଣ୍ଟରେ ରହିବା, ସିଚୁଏସନ୍ ସାଙ୍ଗରେ ଫାଇଟ୍ କରିବା ଆଉ ସମସ୍ତେ ମିଳିମିଶିକିରି ଘର ଭିତରେ ହଉ ପଛେ ହ୍ୟାପିଲି, ପଜିଟିଭଲି ସମସ୍ତେ ରହିବା। ଆଉ ଏଇ ଯେଉଁ ସିଚୁଏସନ୍ ଚାଲିଛି, ଆମେ ନିଶ୍ଚୟ ପଜିଟିଭ୍ ମାଇଣ୍ଡରେ ଆଉ ୱିଥ୍ ଅଲ୍ ପ୍ରିକସନ୍ରେ ଆମେ ଫାଇଟ୍ ବି କରିପାରିବା ଆଉ ଜିତି ବି ପାରିବା। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଛୋଟିଆ ଇନସିଡେଣ୍ଟଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି, ତାର ମେସେଜ୍, ତାର ଇମୋସନ୍ ନିଶ୍ଚୟ ଆପଣଙ୍କୁ କନେକ୍ଟ କରିବ ବୋଲି ମୋର ଆଶା ଅଛି। ମୁଁ ଏତିକି କହିବି ଯେ ଆମମାନଙ୍କ ଲାଇଫ୍ରେ ସ୍ମାଇଲ୍ ନଥିଲେ କିଛି ବି ଭଲ ଲାଗେନି। ତ ଆପଣଙ୍କୁ ଏ ଷ୍ଟୋରି ଯଦି କନେକ୍ଟ କରିଛି, ଆପଣମାନେ ଭଲ ପାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ସଜେସନ୍ ଆପଣଙ୍କର ଯାହା ବି ଥିବ ସଜେସନ୍ ବି ଦିଅନ୍ତୁ। ସେଥିପାଇଁ ଆପଣଙ୍କୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ।